ଅମାପତ୍ରା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ କଳସ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅମାପତ୍ରା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠୁ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ, ବାଦ୍ୟ, ଦୁଲଦୁଲି ବାଜା ସହ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଭକ୍ତ ସାମିଲ ହୋଇଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମର ବିବେକ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସୁଜାତା ପ୍ରଧାନ ମୁଖ୍ୟ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଓ ତାଙ୍କ ସହ ବାବୁଲ ପ୍ରଧାନ, ସୁଦାମ ବୁଧିଆ, ଦିବସ ଭୋଇ, ପ୍ରଦୀପ ପ୍ରଧାନ, ସୁଜିତ ଭୋଇ, ପୁସ୍ତମ କଠାର, ନେହେରୁ ବେହେରା ଓ ତାଙ୍କ ସପତ୍ନୀଙ୍କ ସହ କର୍ତ୍ତା ଭାବରେ ରହିଛନ୍ତି। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋହିତ ଭାବରେ ଚଣ୍ଡୀପ୍ରସାଦ ମହାପାତ୍ର, ହାରାଧନ ଦାସ, ଆଲୋକ ଦାସ, ଯତୀନ ଦାସ, ରୂପାନନ୍ଦ ଦାସ, ବଫେଇ ଦାସ ସହଯୋଗୀ ପୁରୋହିତ ଭାବରେ ରହିଛନ୍ତି। ମନ୍ଦିର ପ୍ରତିଷ୍ଠା ମହୋତ୍ସବର କଳସ ଶୋଭାଯାତ୍ରାକୁ ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ଭୋଇ ସମେତ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିବା ବେଳେ ଗ୍ରାମବାସୀ ଓ ଗ୍ରାମ କମିଟି କାଠୁ ବରିହା, ପୂର୍ଣ୍ଣଚନ୍ଦ୍ର ସାହୁ, ଜୟରାମ ବିଧିଆ, ଲେହେରୁ ବେହେରା, ଭକ୍ତ ବୁଧିଆ, ରାମଚନ୍ଦ୍ର ଭୋଇ, ନାଗର ମହାଗୁଢ଼, ଅଶୋକ ପ୍ରଧାନ, କୁମ୍ଭାର ପ୍ରଧାନ, ପଞ୍ଚା ବୁଧିଆ, ଜୟଦେବ ସାହୁ, ଘସିଆ ବେହେରା, ପଠାନ ପ୍ରଧାନ, ମୁକୁନ୍ଦ ଭୋଇଙ୍କ ତତ୍ତ୍ୱାବଧାନରେ ସମସ୍ତ ଶୋଭାଯାତ୍ରାକୁ ପୂଜାର୍ଚ୍ଚନା କରିବା ସହ ପ୍ରସାଦ ଓ ଜଳଛତ୍ରର ଆୟୋଜନ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ଧାର୍ମିକ ପରିବେଶ ପରିଲକ୍ଷିତ ହେଉଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ମହିଳା ଓ ପୁରୁଷ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ନମସ୍କାର, ମୁଇଁ ଶୁଭ୍ରସ୍ମିତା ବୁଧିଆ, ଅମାପତ୍ରା ଗାଁର। ଆଉ ଆମର ଗାଁରେ ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ପ୍ରଥମ ଦିବସ ଆଉ କଲଶ ଯାତ୍ରା ସରିଲାନ। ଆମେ ଭାଗ୍ୟବାନ ହଉଛୁ, ହନୁମାନ ବୀରଙ୍କର ତାଙ୍କ ମନ୍ଦିର ତିଆରି କରିପାରିଛୁ ଆଉ ତାଙ୍କ ପ୍ରତିଷ୍ଠାରେ ଆଜି ଆମେ ଲାଗିପାରିଛୁ। ଆଜି ଆମର ଅମାପତ୍ରା ଗାଁରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ଯୋଗ ଦେଇଛନ୍। ଆଉ ହନୁମାନଙ୍କ ଠାନେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ।
ଆଜ୍ଞା, ଆପଣ ପରିଚୟ ଦେଇଦେବେ ତ।
ମୁଁ ହେଉଛି ମହୁଲପାଲି ସରପଞ୍ଚ, ମୋ ନାଁ ହେଉଛି ରବୀନ୍ଦ୍ର ଭୋଇ।
ଆଜି ଆପଣଙ୍କ ପଞ୍ଚାୟତରେ ହନୁମାନ ଜୟନ୍ତୀ, ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣ ଆସିକିରି ଇନୁ ଅତିଥି ଭାବେ ଯୋଗଦାନ କରିଛନ୍। କାଣା କହିବେ, କେନ୍ତା ଲାଗୁଛେ ପରିବେଶ, କାଣା କାର୍ଯ୍ୟକ୍ରମ ଗୁଡ଼ାକ ରହିଛେ?
ହଁ, ଏ କାର୍ଯ୍ୟକ୍ରମ ତ ସବୁଦିନ ରହିଛେ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ। ଆଜିକା ଯେନ୍ କଳସ ଯାତ୍ରା ହଉଛେ, ଏନୁ ବହୁତ ସଂଖ୍ୟାରେ ଆମର ମହିଳାମାନେ ଯୋଗ ଦେଇଛନ୍। ତା ସାଙ୍ଗେ ସାଙ୍ଗେ ଆମର ବହୁତ ଯୁବପିଢ଼ି ବି ପିଲାମାନେ ବହୁତ ସାମିଲ ହେଇଛନ୍। ଗାଁ ସମସ୍ତେ ସହଯୋଗ କରିଛନ୍ ଆର୍ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେବା ଆରୁ ବହୁତ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଅଛେ।
କାଣା କହିବେ ଗ୍ରାମବାସୀଙ୍କୁ, କାଣା କହିବେ, ଯେହେତୁ ଏଡ଼େ ବଡ଼?
ମୁଇଁ ତ ଗ୍ରାମବାସୀମାନଙ୍କୁ ଶ୍ରେୟ ଦେମି ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ବହୁତ ସହଯୋଗ ଦ୍ୱାରା ଏଡ଼େ ବଡ଼ ଯାତ୍ରାଟେ ତାମାନେ ସକ୍ସେସ୍ କରବା ଲାଗି ଯାଉଛନ୍। ମୁଇଁ ବଜରଙ୍ଗବାଲିକୁ ଏତିକି ଗୁହାରି କରମି ଯେ ଅମାପତ୍ରା ଗାଁର ସମସ୍ତଙ୍କୁ ଶକ୍ତି ଦଉନ୍ ଆଉ ସମସ୍ତଙ୍କୁ ଦୁଃଖ ଖଣ୍ଡନ କରି ବୋଲିକିରି ମୁଇଁ ଗୁହାରି କରମି।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପଣ୍ଡିତ ହାରାଧନ ଦାସ, ବହିଆପଦର।
ତ ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ଭାବେ ଆପଣ ଆଇସନ୍, କାଣା କାର୍ଯ୍ୟକ୍ରମ ଗୁଡ଼ାକ ରହିଛେ, କାଣା ଆପଣମାନେ ଯେ ପୂଜା କାର୍ଯ୍ୟକ୍ରମ କାଣା ରହିছে?
ଆଜି ଆଜ୍ଞା ଆମର ସେ ଗର୍ଭାମ୍ବୁଦ ମନ୍ଦିରର ଆଉ ଏଇ ବର୍ତ୍ତମାନ ଆମେ କଳସ ଯାତ୍ରା ସାରିକିରି ମଣ୍ଡପକେ ଆଇଛୁ। ଏଥର ମହାପ୍ରଭୁଙ୍କର ପୂଜା ପାଠ ଆରମ୍ଭ ହେବା। ଇନ୍ଦ୍ର ଇନ୍ଦ୍ରାୟଣୀ ପୂଜା ହେବେ, ତାହାକୁ ନେଇକିରି ଫେର ଗର୍ଭାମ୍ବୁଦର ସେ ମନ୍ଦିରରେ ଆମେ ସ୍ଥାପନ କର୍ମୁ ଆଜି।
ତାପରେ ଆଉ କାଣା କାର୍ଯ୍ୟକ୍ରମ?
କାଲିଠାରୁ ପ୍ରତିଷ୍ଠା କର୍ମ ଆରମ୍ଭ ହୁଏ ଆଉ
ପ୍ରତିଷ୍ଠା କର୍ମରେ କାଣା କାଣା ଅଛି?
ପ୍ରତିଷ୍ଠା କର୍ମରେ କାଲି ମଣ୍ଡପ ପ୍ରତିଷ୍ଠା ହେବ। ପରଦିନ ଜୀବନ୍ୟାସ ଇ ପ୍ରାଣ ପ୍ରତିଷ୍ଠା ହେଇକିରି ଭଗବାନଙ୍କର ସବୁ ତାମାନେ ଏଇଟା କର୍ମୁ, ସ୍ନାନ କର୍ମୁ, ଜୁପ ମହାରାଜକେ ବୁଲାମୁ। ତାରପରେ ଜୁପ ମହାରାଜ ନିଦ୍ରା କଳସରେ ଶୋଇବେ ଇତ୍ୟାଦି। ତାମାନେ ତାର କ୍ରମାନୁସାରେ ଅଛି। ହୋମ ଯଜ୍ଞ ପ୍ରତିଦିନ ହେବା।
ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋର୍ ନାଁ ମହେଶ ଭୋଇ। ମୁଇଁ ଅମାପତ୍ରାର। ମୋତେ ଆଜି ବହୁତ ଭଲ ଲାଗୁଛେ କି ଆମ ଅମାପତ୍ରାରେ ଏତ୍କି ଲୋକର ସମାଗମଟେ ହେଇପାରୁଛେ। ପହଲା ଫାର୍ଷ୍ଟ ଟାଇମ୍। ବହୁତ ପୁରଖା ବେଲୁ ନାଇଁ ହଉତେ ଏନ୍ତା। ଆମର ଯେନ୍ ଦାଦା ମାନେ କହୁଥିଲେ, ବହୁତ ଦିନ ପରେ ଏନ୍ତା ଯାତ୍ରାଟେ କରୁଛ, ପିଲାମାନେ ଭଲ କରି କର ବୋଲି କହୁଥିଲେ। ଆମେ ସେଟାକେ ସକ୍ସେସ୍ କରିବାର ଲାଗି ଚେଷ୍ଟା ବହୁତ କରୁଛୁଁ ଆଉ ସେଟା ହଉଛେ ବି। ବହୁତ ଖୁସି ଲାଗୁଛି।
ଆଜି କେତେ ଲୋକଙ୍କର ସମାଗମ ହେଇଥିବା, କେତେ ମା ଭଉଣୀମାନେ ଆସି ଯୋଗଦାନ କରିଛନ୍?
ଆଜି ଆମର୍ ଗାଁରେ ହଜାର ହଜାର ଶ୍ରଦ୍ଧାଳୁ ମାନେ ଅଛନ୍, ହନୁମାନ ବୀର ଭକ୍ତମାନେ ଅଛନ୍, ପିଲାମାନେ ବି ଅଛନ୍, ବହୁତ ବାହାରୁ ବି ଆସିଛନ୍, ଗାଁ ବାହାରୁ ବି ଆସିଛନ୍।
ଜୟ ଶ୍ରୀରାମ।
ଗାଁ ବାହାରୁ ବି ଭକ୍ତମାନେ ଆଇଛନ୍, ଇଟା ମହିଳାମାନେ ବି ଆସିଛନ୍।
ବଜରଙ୍ଗ ବାଲି କି ଜୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।